ରାଜ୍ୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି। କଟକ ଜିଲ୍ଲାରୁ ସର୍ବାଧିକ 438 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିଭଳି ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 391 ଜଣ ଲେଖାଏଁ ଶିକ୍ଷକ, ମୟୂରଭଞ୍ଜରୁ 382, କେନ୍ଦୁଝରରୁ 356 ଏବଂ ବଲାଙ୍ଗୀର ଜିଲ୍ଲାରୁ 330 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି।
ଗୁରୁଙ୍କର ଆବଶ୍ୟକତା ତାଙ୍କୁ ପଡ଼ିଥିଲା। ରାଷ୍ଟ୍ର ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି।
ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁବ୍ରତା ମହାପାତ୍ର। ସୁବ୍ରତା, ଇଏ ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ଇତିହାସ କୁହାଯାଇପାରେ, ମେଗା ନିଯୁକ୍ତି ଏବଂ ଯାହା କେବେ ହୋଇନଥିଲା ତାହା ଏବେ ହୋଇଛି। କେମିତି ଦେଖୁଛନ୍ତି, କେତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଯାଇଛି ଏବଂ କିଭଳି ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଏହା ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଇତିହାସରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକାଥରକେ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଥିବା ଏକ ଭବ୍ୟ ସମାରୋହରେ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ, ଭିନ୍ନକ୍ଷମ ଏବଂ ସଶକ୍ତିକରଣ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ଏବଂ 5ଟି ସଚିବଙ୍କ ଉପସ୍ଥିତିରେ ଏହି ଯୁଗାନ୍ତକାରୀ ପଦକ୍ଷେପ ବା ଏହି ନବନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏବଂ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହ ମଧ୍ୟ ହୋଇଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା, କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଖାପାଖି 30ଟି ଯାକ ଜିଲ୍ଲାର ଯେଉଁମାନେ ଆସିଛନ୍ତି, ସେମାନଙ୍କର ପୂର୍ବରୁ RTPCR test ମଧ୍ୟ ହୋଇଥିଲା ଏବଂ ତାପରେ ସେମାନେ ଅପରାହ୍ନରେ କଳିଙ୍ଗ ଷ୍ଟାଡିୟମ ଭିତରେ ପ୍ରବେଶ କରିଥିଲେ ଏବଂ ତା ସହିତ ସେମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ମଧ୍ୟ ଗୋଟେ ଥିଲା ଏବଂ ସେହି ଓରିଏଣ୍ଟେସନ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ତାପରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଗୋଟିଏ ଦିଗ ଯଦି ଦେଖିବା, 5ଟି ଯେଉଁ ସଚିବଙ୍କର ଅଧ୍ୟକ୍ଷତାରେ ସ୍କୁଲର ରୂପାନ୍ତରୀକରଣ ହେଉଛି, ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ରୂପାନ୍ତରୀକରଣ ହୋଇଥିବା ସ୍କୁଲମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଗୁରୁତ୍ୱ ଦେବା, ଆଗାମୀ ଦିନରେ ଆଗାମୀ 3ରୁ 4 ଦିନ ଭିତରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବାର ଅଛି, ତା ମଧ୍ୟରେ ଆହୁରି 11,000 ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇବେ ବୋଲି ଯାହା ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଉତ୍ସୁକତା ମଧ୍ୟ ରହିଛି ଏବଂ ଆଗ୍ରହ ମଧ୍ୟ ରହିଛି, ଯେହେତୁ ସେମାନେ ଏତେ ବର୍ଷର ପରିଶ୍ରମ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପଦପଦବୀ ଗ୍ରହଣ କରିଛନ୍ତି ଏବଂ ରୂପାନ୍ତରୀକରଣ ହୋଇଥିବା ସ୍କୁଲମାନଙ୍କରେ ସେମାନଙ୍କୁ ନିଯୁକ୍ତି ମିଳିଥିବା ଯୋଗୁଁ ସେମାନେ ନିଜର ଖୁସି ମଧ୍ୟ ଜାହିର କରିଛନ୍ତି। ତା ସହ ବିଦ୍ୟାଳୟକୁ ଯାଇ ସେମାନେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଅତି ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବେ ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନିଆଯିବ, ଶିକ୍ଷା ବ୍ୟବସ୍ଥାକୁ କେମିତି ଦେଶରେ ସର୍ବୋତ୍କୃଷ୍ଟ କରାଯିବ, ସେ ପ୍ରତିବଦ୍ଧତା ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆଜି ଓରିଏଣ୍ଟେସନ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପାଖାପାଖି କେତେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମକୁ ଯାଇଥିଲେ, ସେମାନଙ୍କ ସହିତ ଇଣ୍ଟରାକ୍ସନ ହୋଇଥିଲା, କିଭଳି ମାହୋଲ ରହିଥିଲା, କିଭଳି ପରିବେଶ ରହିଥିଲା, କେତେ ଉତ୍ସାହ ଉତ୍କଣ୍ଠା ରହିଥିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏବଂ କେମିତି ଦେଖୁଛନ୍ତି ସେମାନେ ଆଜିର ଏ କାର୍ଯ୍ୟକ୍ରମକୁ, କେତେ ସ୍ୱାଗତ କରୁଛନ୍ତି ଶିକ୍ଷାବିତ୍ମାନେ?
ଦେଖନ୍ତୁ ପ୍ରିୟରଞ୍ଜନ, ଏଇଠି ଗୋଟେ ଜିନିଷ ସ୍ପଷ୍ଟ ଭାବେ କହିବାକୁ ଚାହିଁବୁ, କଳିଙ୍ଗ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାର ଯଦିଓ ଅନୁମତି ନଥିଲା, କିନ୍ତୁ I&PR ବିଭାଗ ପକ୍ଷରୁ ଯେଉଁ ଲିଙ୍କ ଦିଆଯାଇଥିଲା ସେଥିରୁ ଆମେ ଯାହା ଦେଖିଥିଲୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଉତ୍ସୁକତା ତ ଦେଖିବାକୁ ମିଳିଥିଲା, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ମଧ୍ୟ ସେମାନେ ନିଜର ଖୁସି ଜାହିର କରିବାକୁ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି ତାଙ୍କୁ ଗୁରୁମନ୍ତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଡକ୍ଟର APJ Abdul କାଲାମଙ୍କର ବିଷୟରେ ମଧ୍ୟ କହିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ତାକୁ ଯେମିତି ସେମାନେ ଗ୍ରହଣ କରିବେ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି, ତା ସହ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ମଧ୍ୟ ଯେଉଁ କହିଛନ୍ତି ଯେ ଏଭଳି ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର ଏବଂ ଏକା ସାଙ୍ଗରେ ଏତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ମିଳିଥିବାରୁ ମଧ୍ୟ ସମସ୍ତେ ଖୁସି ଜାହିର କରିଛନ୍ତି। ଏବଂ ତା ସହିତ ଏହାପରେ ଯେଉଁ ସ୍କୁଲକୁ ଯିବେ, 5ଟି ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ରୂପାନ୍ତରୀକରଣ ଚାଲିଛି ସ୍କୁଲ, ସେଇ ସ୍କୁଲରେ ସେମାନେ ଯେତେବେଳେ ପାଠ ପଢ଼ାଇବାକୁ ଯିବେ କିଭଳି ଭାବରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅତି ଉଚ୍ଚ ମାନର ଶିକ୍ଷା ଦେଇପାରିବେ, CBSE ICSE ଭଳି ପାଠ୍ୟକ୍ରମ ସହିତ କିଭଳି ଏଇ ଯେଉଁ ରୂପାନ୍ତରୀକରଣ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀମାନେ କଡ଼ା ଟକ୍କର ଦେଇପାରିବେ ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏବଂ ଆଶା ମଧ୍ୟ କରାଯାଇଥିଲା ଯେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ବିଦ୍ୟାଳୟକୁ ପଢ଼ାଇବାକୁ ଯିବେ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଇଭଳି ଷ୍ଟାଣ୍ଡାର୍ଡ କରିବେ ଏବଂ ତାଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦେଇ ରୂପାନ୍ତରୀକରଣ ହୋଇଥିବା ସ୍କୁଲ ହିସାବରେ ସେମାନେ ପିଲାମାନଙ୍କର ମଧ୍ୟ ଶିକ୍ଷା ଏବଂ ବୁଦ୍ଧିର ବଢ଼େଇବେ।
ବିଲକୁଲ, ନିଶ୍ଚିତ ଭାବରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି, କିଭଳି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଆହୁରି କେମିତି ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ ସେ ବାବଦରେ ଗୁରୁମନ୍ତ୍ର ଦେଇଛନ୍ତି। କୋଉଠି ନା କୋଉଠି ଆଜିର ଓରିଏଣ୍ଟେସନରେ ଯେଉଁମାନେ ଯୋଗ ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଭଲ ଅଭିଜ୍ଞତା ସାଉଁଟିଥିବେ ଏବଂ ସେ ଅଭିଜ୍ଞତା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ସେୟାର କରିବେ ନିଶ୍ଚିତ ଭାବରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଏକ ଭବ୍ୟ କାର୍ଯ୍ୟକ୍ରମରେ ଏଠି ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଯେଉଁଭଳି ଭାବରେ ଆଲୋଚନା କରିଥିଲେ ଏବଂ ଯେଉଁମାନେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନଙ୍କୁ ସେ ଯେଉଁ ଗୁରୁମନ୍ତ୍ର ଦେଇଥିଲେ। ଆମେ ଗୋଟେ ଚିତ୍ର ଏଇଠି ଦେଖେଇବାକୁ ଚାହିଁବୁ। କଳିଙ୍ଗ ଷ୍ଟାଡିୟମ ପରିସରରେ ଏଠି କିଛି ନବନିଯୁକ୍ତ ଶିକ୍ଷକମାନେ ଅଛନ୍ତି। ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀ ଦେଖିଲେ ଏବଂ ନବନିଯୁକ୍ତି ନିଯୁକ୍ତି ପତ୍ର ମଧ୍ୟ ପାଇଲେ, କେତେ ଖୁସି ଅଛନ୍ତି? ସ୍କୁଲକୁ ଯାଇକି ପିଲାଙ୍କୁ କିଭଳି ପାଠ ପଢ଼ିବେ ବୋଲି ପ୍ଲାନିଂ କରୁଛନ୍ତି?
ଏଇଠି ମ୍ୟାଡ଼ାମ୍ କହିବି ତ। ଜୟ ଜଗନ୍ନାଥ। ମୁଁ ପୁରୀ ଡିଷ୍ଟ୍ରିକ୍ଟରେ ପାଇଛି, ହେଲା ଭଏସ୍ କ୍ଲିୟର ଯାଉଛି ତ? ଆଉ ଟିକେ ପୁରୀ ଡିଷ୍ଟ୍ରିକ୍ଟରେ ପାଇଛି ଏବଂ ବହୁତ ଖୁସି ବ୍ୟକ୍ତ କରୁଛି। ବହୁତ ଦିନ ପରେ ଯାହା ଆମେ ଅପେକ୍ଷା କରିଥିଲୁ, ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ତା'ର ସୁଯୋଗ ଦେଲେ ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସ୍କୁଲ ରୂପାନ୍ତରୀକରଣ ଯେଉଁ ହେଇଛି ସେଇ ସ୍କୁଲ ମାନଙ୍କରେ ଆପଣମାନଙ୍କୁ ନିଯୁକ୍ତି ମିଳିଛି, ତ କିଭଳି ପାଠପଢ଼ାକୁ ଆଗକୁ ବଢ଼ାଇବେ ବୋଲି ଭାବୁଛନ୍ତି?
ନାଇଁ, ଏବେ ତ ଯାହା ବି ଆମକୁ ମିଳିଛି 5T ସ୍କୁଲରେ ମିଳିଛି ଏବଂ ତା'ର ଡେଭଲପମେଣ୍ଟ ପାଇଁ ଆମେ ଯେତେ ଦୂର ହେଇପାରିବ ଚେଷ୍ଟା କରିବୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। Thank you.
ଯେଭଳି ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ ଯେ ତାଙ୍କୁ ଯେହେତୁ ନବନିଯୁକ୍ତି ନିଯୁକ୍ତି ପତ୍ର ମିଳିଛି ଏବଂ ସେମାନେ ଖୁସି ଅଛନ୍ତି, ତା ସହିତ ତାଙ୍କୁ ଯେଉଁ ସ୍କୁଲରେ ନିଯୁକ୍ତି ଦିଆଯାଇଛି ସେଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀ ତ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଠ ଉପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଶିକ୍ଷାଦାନକୁ କିଭଳି ସୁଦୃଢ଼ କରିବେ ସେ ପାଇଁ ମଧ୍ୟ ସେ ଚେଷ୍ଟା କରିବେ। ପ୍ରିୟରଞ୍ଜନ।
ବିଲକୁଲ, ଇଏ ମେଗା ନିଯୁକ୍ତି ଏବଂ ଇଏ ଐତିହାସିକ କଥା, ଯାହା କେବେ ହେଉନଥିଲା ତାହା ଏବେ ହେଉଛି। କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ କଳିଙ୍ଗ ଷ୍ଟାଡିୟମ ଆସିଥିଲେ, ଗୁରୁମନ୍ତ୍ର ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିଭଳି ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ, କିଭଳି ଶିକ୍ଷା ବ୍ୟବସ୍ଥାକୁ ଦେଶର ସର୍ବୋତ୍କୃଷ୍ଟ କରାଯିବ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସୁଲତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।